ଆଜି 10/6/2020 ବୁଧବାର, ଆପଣଙ୍କର 1426 ସାଲ 1942 ଶକାବ୍ଦ, ଯେଉଁଟାକି ଆପଣଙ୍କର 2077 ସମ୍ବତ, ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ରହିବ। ବୃଷ 28 ଦିନ ରହିଛି। ମକର ଚନ୍ଦ୍ର ରହିବ ରାତ୍ର 3ଟା 42 ପର୍ଯ୍ୟନ୍ତ। 3ଟା 42 ଗତେ ଆସିବ ଆପଣଙ୍କର କୁମ୍ଭର। ଶ୍ରବଣା ନକ୍ଷତ୍ର ରହିବ ଦିବା 2ଟା 58 ପର୍ଯ୍ୟନ୍ତ ଏବଂ 2ଟା 58 ପରେ ଆସିବ ଆପଣଙ୍କର ଧନିଷ୍ଠା। ତେଣୁ ଆଜି ଆପଣଙ୍କର ଦିବା 2ଟା 58 ପର୍ଯ୍ୟନ୍ତ ଯେତିକି ପିଲା ଜନ୍ମ ନେବେ, ସେମାନଙ୍କର ରହିବ ଯେଉଁଟାକି ଆପଣଙ୍କର ଶ୍ରବଣା ନକ୍ଷତ୍ର ଏବଂ ମକର ରାଶି 22/10। 2ଟା 58ରୁ 3ଟା 42 ପର୍ଯ୍ୟନ୍ତ ଆପଣଙ୍କର ରହିବ ଧନିଷ୍ଠା ମକର, ଯେଉଁଟାକି 23 ନମ୍ବର ନକ୍ଷତ୍ର ଏବଂ 10 ନମ୍ବର ରାଶି, 23/10। ଘାତଚନ୍ଦ୍ର ରହିଛି ସିଂହ ରାଶିର ଏବଂ ଘାତବାର ରହିଛି କର୍କଟ ରାଶିର। ଆପଣଙ୍କ ଯୋଗିନୀ ରହିବେ ଦକ୍ଷିଣ ଦିଗରେ, ରାତି 8ଟା 4 ପରେ ଆପଣଙ୍କର ଆସିବେ ପଶ୍ଚିମ ଦିଗରେ। ପୁଷ୍କର ଦୋଷ ସେ ଜନିତ କୌଣସି ପ୍ରକାର ଆଜି ଦୋଷ ନାହିଁ। ତ ଆପଣଙ୍କର ଇଏ ଥିଲା ଆମର ପଞ୍ଚାଙ୍ଗ। ଏବେ ଦେଖିବା ଆମେ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଲେଖିକି ରଖନ୍ତୁ କି ମୁହୂର୍ତ୍ତର ନିଶ୍ଚୟ ଆମ ପାଇଁ ବହୁତ ମାତ୍ରାରେ ଆମର ଜୀବନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ତ ଶୁଭ ମୁହୂର୍ତ୍ତ ରହିଛି ସକାଳ 7ଟା 49ରୁ 8ଟା 28 ଏବଂ ଆପଣଙ୍କର ଦିବା 10ଟା 7ରୁ 11ଟା 19। ଦିବା ବା ଆପଣଙ୍କର ମଧ୍ୟାହ୍ନ ସମୟରେ 1:57ରୁ ଅପରାହ୍ନ 5ଟା 28 ଏବଂ ସନ୍ଧ୍ୟା 6ଟା 21ରୁ ରାତି 9ଟା 58 ପର୍ଯ୍ୟନ୍ତ ଇଏ ରହିବ ଆମର ଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ଯଦି ଦେଖିବା ତ ଦିବା ବା ସକାଳ 8ଟା 28ରୁ 10ଟା 7 ପର୍ଯ୍ୟନ୍ତ ଏବଂ ଆପଣଙ୍କର ସକାଳ 11ଟା 46ରୁ ଆପଣଙ୍କର ମଧ୍ୟାହ୍ନ 1:25 ପର୍ଯ୍ୟନ୍ତ ଇଏ ରହିବ ଆପଣଙ୍କର ଅଶୁଭ ମୁହୂର୍ତ୍ତ। ତ ଏଇ ଶୁଭ ମୁହୂର୍ତ୍ତ ଆଉ ଅଶୁଭ ମୁହୂର୍ତ୍ତ ଏହାର ସମୟ ଦେଖି ଆପଣ ପ୍ରତ୍ୟେକ କାମ ଆଜି ଆରମ୍ଭ କରନ୍ତୁ। ନହେଲେ ଅଶୁଭ ମୁହୂର୍ତ୍ତ ଯଦି କିଛି କାମ କାର୍ଯ୍ୟ ଆରମ୍ଭ କରାଯାଇଥାଏ ବା ଦୂରଯାତ୍ରା କରାଯାଇଥାଏ, ନିଶ୍ଚୟ ଏହାର କୁପ୍ରଭାବ ଆମକୁ ଭୋଗିବାକୁ ପଡ଼ିଥାଏ। ବୁଧବାରରେ ଆମେ ଭଗବାନ ଶ୍ରୀ ଗଣେଶଙ୍କର କିଭଳି ଭାବରେ ପୂଜା ଅର୍ଚ୍ଚନା କରିବା, ଯେମିତିକି ଆମର ପିଲାମାନଙ୍କର ବିଦ୍ୟା ବୃଦ୍ଧି ହେବ, ତା ସହିତ ଆମର ଘରେ ମଧ୍ୟ ଯଶକୀର୍ତ୍ତି ବୃଦ୍ଧି ହେବ। ତ ଆମେ କ'ଣ କରିବା କଥା ନା, ପ୍ରତ୍ୟେକ ବୁଧବାର ଦିନ ପ୍ରାତଃ ସମୟରେ ସୂର୍ଯ୍ୟୋଦୟ ସମୟରେ ଆମର ସ୍ନାନ ପରେ ଧଳା ବସ୍ତ୍ର ପରିଧାନ ପୂର୍ବକ ଆପଣମାନେ ଶ୍ରୀ ଗଣେଶଙ୍କ ସାମ୍ନାରେ ବସିବେ, ଯଥାବିଧି ପୂଜା ଅର୍ଚ୍ଚନା କରିବେ। ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଆପଣଙ୍କର ମିଠେଇ ଲଡ଼ୁ, ଯେଉଁଟାକି ବେସନର ଲଡ଼ୁ ଭୋଗ ଅର୍ପଣ କରିବେ। ତାପରେ ଆପଣଙ୍କର ପୂର୍ବ ଦିଗକୁ ମୁଖ କରି କୁଶ ଉପରେ, କୁଶର ଆସନ ଉପରେ ବସି ସେଠି ଆପଣ ଗୋଟେ ମାଳା ଜପ କରିବେ। ଗଣେଶଙ୍କର ବନ୍ଦନା ହେଉ, ଗଣେଶଙ୍କର ସ୍ତୁତି ହେଉ, ଗଣେଶଙ୍କର ଚାଳିଶା ହେଉ, ଗଣେଶଙ୍କର କିଛି ନା କିଛି ଆମେ ସେଠି ବସି ପୁରା ନିଷ୍ଠାର ସହିତ ତାକୁ ଜପ କରିବା। ତା ସହିତ ଆମର ଯେତେବେଳେ ମଧ୍ୟାହ୍ନ ସମୟରେ ଆମେ ଯେତିକି ଖାଦ୍ୟ ଖାଉଛେ, ସେତିକି ଖାଦ୍ୟ ମଧ୍ୟ ଆମେ ନେଇ ବାହାରେ ଯେକୌଣସି ଜୀବଜନ୍ତୁ ଖାଇବାକୁ ଦେବା। ଦେଖିବେ ଆପଣଙ୍କର ଏଠି ବୁଧ ଗ୍ରହଙ୍କୁ ନେଇ, ବୁଧବାରକୁ ନେଇ ଆମର ଦେଖିବେ ସମୟକ୍ରମେ ପିଲାମାନଙ୍କର ବିଦ୍ୟା ବୃଦ୍ଧି ହେବା ଏବଂ ଆମମାନଙ୍କ ଭିତରେ ମଧ୍ୟ ଆମର ଘରେ ଯେଉଁଟା କହନ୍ତି ଆମର ଧନ ବୃଦ୍ଧି ହେବ। କାହିଁକିନା ପ୍ରଥମରୁ କହିଛି ଯେ ବୁଧ ଗ୍ରହ ଉତ୍ତର ଦିଗର ଅଧିପତି। ଆମର ଉତ୍ତର ଦିଗ ହେଉଛି ଧନର ଦିଗ, ଉତ୍ତର ଦିଗ ମଧ୍ୟ ହେଉଛି ବିଷ୍ଣୁ ଭଗବାନଙ୍କର ଦିଗ। ତ ଉତ୍ତର ଦିଗର ଯେଉଁଟା ଆମର ସଫଳତା ପାଇଁ ବା ଧନ ବୃଦ୍ଧି ପାଇଁ, ଆର୍ଥିକ ସ୍ଥିତିର ଆମର ସମାଧାନ ପାଇଁ ଆମେ ସମସ୍ତ ସବୁବେଳେ ବୁଧ ମହାଗ୍ରହଙ୍କର ଉପଚାର କରିବା କଥା। ତ ବୁଧ ମହାଗ୍ରହଙ୍କ ପାଇଁ ଆମେ ସବୁବେଳେ ଶ୍ରୀ ଗଣେଶଙ୍କର ଯଦି ଆମେ ଉପାସନା କରୁଛେ, ବିଷ୍ଣୁ ଭଗବାନଙ୍କର ଉପାସନା କରୁଛେ ଆଉ ସେଗୁଡ଼ିକ ବୁଧବାରରେ କରୁଛେ, ନିହାତି ଆପଣମାନଙ୍କ ପାଇଁ ଶୁଭଙ୍କର ହେଇଥାଏ। ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ ବୁଧବାର ମଧ୍ୟ ଆମେ କିନ୍ନରମାନଙ୍କୁ କିଛି ମଧ୍ୟ ଦେବା କଥା। ଆଉ ସେମାନଙ୍କ ଠାରୁ ଆମେ ଯଦି ଗୋଟିଏ ଟଙ୍କା, ସେମାନଙ୍କ ଅର୍ଥରୁ ଗୋଟିଏ ଟଙ୍କା ଆମେ ତାଙ୍କଠୁ ମାଗିକି ଆଣିବା, କିନ୍ତୁ ତା ବଦଳରେ ସେମାନେ ଯାହା ମାଗିବେ ସେମାନଙ୍କୁ ଆମେ ଦେବା, ତାହେଲେ ସେଇ ଯେଉଁ ଗୋଟେ ଟଙ୍କାଟି ଆମେ ସବୁବେଳେ ପାଖରେ ରଖିଥିବା, ନିହାତି ଦେଖିବେ ଯେ ଆମ ପାଇଁ ମଧ୍ୟ ସେଇଟା ଶୁଭଙ୍କର ହେଇଯିବ ବା ଆମ ପାଖରେ କେବେ ବି ଅର୍ଥର ଅଭାବ ରହିବ ନାହିଁ।